Hi guys, welcome back to my YouTube channel. ମୁଁ ଆପଣମାନଙ୍କ ସହିତ ବହୁତ ସାରା ହୋମ୍ ରେମେଡ଼ି ସେୟାର କରିଥାଏ ବହୁତ ସାରା ପ୍ରୋବ୍ଲେମ୍ ପାଇଁ। ତ ଆଜି ମୁଁ ଆପଣଙ୍କ ସହିତ ଯେଉଁ ରେମେଡ଼ି ସେୟାର କରୁଛି, ତା ପାଇଁ ଆପଣଙ୍କୁ କେବଳ ଦୁଇଟି ଜିନିଷର ଜରୁରୀ ହେବ। ପ୍ରଥମରେ ହେଉଛି ଆପଣଙ୍କର କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ, ଏବଂ ସେକେଣ୍ଡ ହେଉଛି ଲେମନ୍ ଏସେନ୍ସିଆଲ୍ ଅଏଲ୍। ବାସ୍, ଏହି ଦୁଇଟି ଜିନିଷ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ସ୍କିନ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। ଯଦି ଆପଣଙ୍କ ସ୍କିନ୍ରେ ଗ୍ଲୋ ନଥିବ, ଆପଣଙ୍କୁ ଆପଣଙ୍କ ସ୍କିନ୍ ଟୋନ୍ ଇମ୍ପ୍ରୁଭ୍ କରିବାର ଥିବ, ଆପଣଙ୍କର କମ୍ପ୍ଲେକ୍ସନ୍କୁ ଇମ୍ପ୍ରୁଭ୍ କରିବାର ଥିବ ଏବଂ ଆପଣଙ୍କର ସ୍କିନ୍ ଟୋନ୍କୁ ଲାଇଟେନ୍ କରିବାର ଥିବ ଏବଂ ଟ୍ୟାନିଂ ମଧ୍ୟ ରିମୁଭ୍ କରିବାର ଥିବ, ହାଇପର ପିଗମେଣ୍ଟେସନ୍ ରିଡ୍ୟୁସ୍ କରିବାର ଥିବ ଏବଂ ଯଦି ଆପଣଙ୍କର ଡାର୍କ ସ୍ପଟ୍ ଥିବ, ତାକୁ ରିଡ୍ୟୁସ୍ କରିବାର ଥିବ ଏବଂ ଆପଣଙ୍କର ସ୍କିନ୍ ଉପରେ ଗ୍ଲୋ ଆଣିବାର ଥିବ, ଏହି ସବୁ ଜିନିଷ ଆପଣଙ୍କୁ ଏହି ଛୋଟ ଛୋଟ ଦୁଇଟି ଜିନିଷରେ ମିଳିଯିବ। ଆଉ କିଛି ଏକ୍ସଟ୍ରା ଜିନିଷ ଆପଣଙ୍କୁ ଜରୁରୀ ପଡ଼ିବନି। ବାସ୍, ଆପଣଙ୍କୁ daily cleansing, toning, moisturizing daily ରୁଟିନରେ ଡେଲି ଫଲୋ କରିବାକୁ ପଡ଼ିବ। ଠିକ୍ ଅଛି? ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ତଳେ ଥିବା ରେଡ଼୍ ବଟନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ। ତା ଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ଆକୁ ବନେଇବା ପାଇଁ ଆପଣଙ୍କୁ ଗୋଟେ ବାଉଲରେ 1 ଟି ସ୍ପୁନ୍ ଯେତିକି କୋକୋନଟ୍ ଅଏଲ୍ ନେବାକୁ ପଡ଼ିବ। ଆଉ ହଁ, ମୁଁ ଏଠାରେ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ ଯଦି ଏଠାରେ extra virgin coconut oil use କରିବେ, ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ମୁଁ ଆପଣଙ୍କର ବେଶୀ ଖର୍ଚ୍ଚ କରିବାକୁ ଚାହୁଁନି, ସେଥିପାଇଁ ମୁଁ ଆପଣଙ୍କୁ ଏଠାରେ ଏଇ ବାଲା କୋକୋନଟ୍ ଅଏଲ୍ ୟୁଜ୍ କରିବାକୁ କହୁଛି, କାହିଁକିନା ଆକୁ ପରେ ମୁଁ ୱାସିଂ କରିବାର ଅଛି। ତାପରେ 1 ଟି ସ୍ପୁନ୍ ଯେତିକି କୋକୋନଟ୍ ଅଏଲ୍ରେ 4ରୁ 5 drop lemon essential oil add କରନ୍ତୁ। ବାସ୍, ଠିକ୍ ଅଛି। ଆକୁ ଭଲ ଭାବରେ ମିକ୍ସ କରନ୍ତୁ, ଯାହାଫଳରେ ଲେମନ୍ ଏସେନ୍ସିଆଲ୍ ଅଏଲ୍ ୟା ଭିତରେ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଆକୁ ଆପ୍ଲାଏ କରିବା ଆଗରୁ ଆପଣ ଆପଣଙ୍କ ଫେସ୍କୁ ବିଲକୁଲ କ୍ଲିନ୍ କରିକି ରଖିଥିବେ। ତାପରେ କ୍ଲିନ୍ ଫେସ୍ରେ ଆକୁ ଆପଣ ଆପ୍ଲାଏ କରିବେ। ଆକୁ ଆପ୍ଲାଏ କରିସାରିବା ପରେ ଆପଣ କିଛି ସମୟ ପାଇଁ ଆକୁ ମସାଜ କରିବେ। ମସାଜ କରିବା ଦ୍ୱାରା ଆମର ଫେସ୍ର ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ ଏବଂ ଆମ ସ୍କିନ୍ରେ ଗ୍ଲୋ ଆସିଥାଏ। ଲେମନ୍ ଏସେନ୍ସିଆଲ୍ ଅଏଲ୍ ମୁଁ ଏଠାରେ ଏଥିପାଇଁ ୟୁଜ୍ କରୁଛି କି ଭିଟାମିନ୍ ସିକୁ ମୁଁ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଏ ମୋ ସ୍କିନ୍ କେୟାର ରୁଟିନ୍ରେ ଏବଂ ଆପଣଙ୍କୁ ମଧ୍ୟ ରେକମେଣ୍ଡ କରୁଛି। ଲେମନ୍ ଏସେନ୍ସିଆଲ୍ ଅଏଲ୍ରେ କେବଳ ଭିଟାମିନ୍ ସି ହିଁ ନୁହଁ, ଏଥିରେ ସିଟ୍ରିକ୍ ଏସିଡ଼୍ ଥାଏ ଏବଂ ଆଲଫା ହାଇଡ୍ରୋକ୍ସି ଏସିଡ଼୍। ସେଥିପାଇଁ ମୁଁ ଆକୁ ମୋ ସ୍କିନ୍ କେୟାର ରୁଟିନ୍ରେ ସାମିଲ କରିଥାଏ। ମୁଁ ଆକୁ ବହୁତ ମାନିଥାଏ ମୋ ସ୍କିନ୍ କେୟାର ରୁଟିନ୍ରେ। ଏକ୍ସଫୋଲିଏସନ୍ ପାଇଁ ଆପଣଙ୍କ ସ୍କିନ୍ ଉପରେ ଯେଉଁ ସବୁ ଡେଡ୍ ସେଲ୍ସ ଥାଏ, ତା ବାହାରି ଯାଇଥାଏ, ଯାହାଫଳରେ ଆପଣଙ୍କ ସ୍କିନ୍ ବ୍ରାଇଟ୍ ଲାଗିଥାଏ। ଯେତେବେଳେ ଡେଡ୍ ସେଲ୍ସ ବାହାରି ଯାଇଥାଏ, ସେତେବେଳେ ଆପଣଙ୍କ ସ୍କିନ୍ ଅଟୋମେଟିକ୍ ବ୍ରାଇଟ୍ ଲାଗିଥାଏ ଏବଂ ଆପଣଙ୍କ ସ୍କିନ୍ ୟୁଥଫୁଲ୍ ବନିଥାଏ ଏବଂ ଗ୍ଲୋ ବି ଆସିଥାଏ ଆପଣଙ୍କ ଫେସ୍ ଉପରେ ଏବଂ ଯାହା ବି ଆପଣଙ୍କର ପିଗମେଣ୍ଟେଡ଼ ସେଲ୍ସ ଥାଏ, ତାହା ବି ବାହାରି ଯାଇଥାଏ। ସ୍କିନ୍ର ଟ୍ୟାନିଂ ମଧ୍ୟ ଦୂର ହେବାକୁ ଲାଗିଥାଏ ଏବଂ ଆପଣଙ୍କ ସ୍କିନ୍ ଲାଇଟ୍ ହେବାକୁ ଲାଗିଥାଏ ଏବଂ ତା ସହିତ ବ୍ରାଇଟ୍ ବି ହେବାକୁ ଲାଗିଥାଏ। ଏବଂ ଯଦି ଆପଣଙ୍କ ସ୍କିନ୍ ଅନଇଭେନ୍ ଥାଏ, ତାହେଲେ ତାହା ଇଭେନ୍ ହେଇଥାଏ। ପ୍ଲସ୍ ଲେମନ୍ ଏସେନ୍ସିଆଲ୍ ଅଏଲ୍ ଆପଣଙ୍କର ଆକ୍ନିକୁ ବି ରିଡ୍ୟୁସ୍ କରିଥାଏ। ଯଦି ଆପଣଙ୍କୁ ଆକ୍ନିର ବି ପ୍ରୋବ୍ଲେମ୍ ଅଛି, ତାହେଲେ ମଧ୍ୟ ଆପଣ ଏହି ରେମେଡ଼ି ୟୁଜ୍ କରିପାରିବେ। ଏଥିରେ ଆପଣଙ୍କର ଆକ୍ନି ବି ଚାଲିଯିବ। ତା ସହିତ ଯେଉଁ ପିଗମେଣ୍ଟେସନ୍ ରହିଯାଇଥାଏ ପଛରେ, ହାଇପର ପିଗମେଣ୍ଟେସନ୍, ତାହା ବି ଚାଲିଯାଇଥାଏ। ସ୍ପଟ୍ସ ବି ରେଡ୍ୟୁସ୍ ହେଇଥାଏ, କିନ୍ତୁ ଟିକେ ଟାଇମ୍ ଲାଗିବ ଆକୁ ରେଡ୍ୟୁସ୍ ହେବା ପାଇଁ। ଆପଣଙ୍କ ସ୍କିନ୍ ଯେଉଁ ଅଛି, ତାହା ବହୁତ ଗ୍ଲୋ କରିବ। କିନ୍ତୁ ଆପଣ ଏହା ଧ୍ୟାନରେ ରଖିବେ କି ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ସନସ୍କ୍ରିନ୍ ନିଶ୍ଚିନ୍ତ ୟୁଜ୍ କରିବେ, କାହିଁକି ନା ଆମେ ଏଠାରେ ଲେମନ୍ ୟୁଜ୍ କରିଛନ୍ତି। ଏହାକୁ ଛାଡ଼ିକି ଆପଣଙ୍କୁ କେଉଁ ଥାର୍ଡ଼ ଜିନିଷ ୟୁଜ୍ କରିବା ଦରକାର ନାହିଁ। ମୁଁ ଏଠାରେ ଗୁଡ୍ ଭାଇବ୍ସର ଲେମନ୍ ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରିଛି। ଆପଣ ୟାକୁ ୟୁଜ୍ କରନ୍ତୁ, ଆମେଜିଂ ସ୍କିନ୍ ହେଇଯିବ ଆପଣଙ୍କର, ସୁପର ସ୍କିନ୍ ହେଇଯିବ ଆପଣଙ୍କର। ଗୋଟେ ଥରରେ ହିଁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଏହା ବିଲକୁଲ କହୁନି। ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ହେଲେ ଆକୁ ଡେଲି ରେଗୁଲାରଲି ଫଲୋ କରିବାକୁ ପଡ଼ିବ। ଆକୁ ଆପଣଙ୍କ ସ୍କିନ୍ରେ ଧୀରେ ଧୀରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହା ଆମର ସ୍କିନ୍ରେ ଅବଜର୍ଭ ହେଇପାରିବ।
ଆକୁ ଆପ୍ଲାଏ କରିସାରିବା ପରେ ଆପଣଙ୍କୁ ଗୋଟେ ଘଣ୍ଟା ପାଇଁ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କ ଫେସ୍କୁ ଟିସୁରେ ନହେଲେ ଟାୱେଲରେ ୱାଇପ୍ ଆଉଟ୍ କରିଦେବେ, ଯାହାଫଳରେ ଏକ୍ସେସ୍ ଅଏଲ୍ ହଟିଯିବ। ତାପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ବାସ୍, ଆକୁ ଡେଲି ଫଲୋ କରନ୍ତୁ। 7ରୁ 8 ଦିନ ଭିତରେ ଆପଣ ଆପଣଙ୍କ ସ୍କିନ୍ରେ ବହୁତ ଭଲ ଡିଫରେନ୍ସ ରେଜଲ୍ଟ ଦେଖିପାରିବେ। ଆପଣଙ୍କୁ 7 ଦିନ ପୂର୍ବରୁ ଏବଂ 7 ଦିନ ପରେ ବହୁତ ଭଲ ଡିଫରେନ୍ସ ଦେଖିବାକୁ ମିଳିବ। ପିଗମେଣ୍ଟେସନ୍ ଯେଉଁ ଅଛି, ତାକୁ ଗୋଟେ ସପ୍ତାହ ନହେଲେ 2 ସପ୍ତାହ ଟାଇମ୍ ଲାଗିବ। ତାପରେ ତାହା ମଧ୍ୟ ଧୀରେ ଧୀରେ କମିଯିବ। ଆପଣଙ୍କ ସ୍କିନ୍ର ଟ୍ୟାନିଂ ଦୂର ହେବ, ସ୍କିନ୍ ଟୋନ୍ ଇମ୍ପ୍ରୁଭ୍ ହେବ, କମ୍ପ୍ଲେକ୍ସନ୍ ମଧ୍ୟ ବ୍ରାଇଟ୍ ହେବ ଏବଂ ଚେହେରା ଉପରେ ଗୋଟେ ସୁପର ଗ୍ଲୋ ଆସିବ। ବାସ୍, ଆକୁ ଆପଣ ରେଗୁଲାରଲି ୟୁଜ୍ କରିବେ, ଯାହାଫଳରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଟ୍ରଷ୍ଟ ମି। ଠିକ୍ ଅଛି, ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Bye bye.